ଆଉ ଟିକେ ନାଁ କୁହନ୍ତୁ।
ମୋ ନାଁ ହେଉଛି ଗୋପୀନାଥ ବେହେରା, ଭୁବନେଶ୍ୱର ଜୟଦେବ ବିହାରରୁ ଅଛି, ଜିଲ୍ଲା ଖୋର୍ଦ୍ଧା।
ଯାହା ହଉ, ଗୋଟେ ଭଲ ନାଁ। ଆଜି ସେଇ ନାଁରେ ହିଁ ସମସ୍ତେ ଉପାସନା କରୁଛନ୍ତି। ଦୋଳ ପୂର୍ଣ୍ଣମୀରେ ଗୋପୀନାଥ ଆସିଲେ ଭଗବାନ ଗୋପା ଆଁ?
ଜାତିରେ ଗୋପାଳ।
ଆଉ ତାହେଲେ ଆଉ ଆପଣଙ୍କର ଏଇଟା ମୁଖ୍ୟ ପର୍ବ?
ଆଜ୍ଞା, ବଡ଼ ପର୍ବ ଆଉ।
ହଉ, ଖୁସି ଲାଗିଲା। ଆପଣ ଆଜି ପୁରୀକି ଆସି ଶ୍ରୀକ୍ଷେତ୍ରକୁ ଦୋଳ ପର୍ବରେ ଆସିକି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା, ବହୁତ ଖୁସି ଅଛୁ। ଆସିବାର ମାନେ ଭାବୁଥିଲି ଆସିବିନି ବୋଲି, କିନ୍ତୁ ପିଲାମାନେ ବୁଝାବୁଝି ନେଇଗଲା, ଜଗନ୍ନାଥଙ୍କ ଡୋରି ଲାଗିଲା, ଆସିଲି ଆଉ।
ପିଲାଙ୍କ ପାଇଁ ଏବଂ ଜଗନ୍ନାଥଙ୍କ ଡୋରି ଦୁଇଟି ଯାକ। ଯାହା ହଉ, ଯିବା ଏବେ ଆଜ୍ଞା। ଆପଣଙ୍କର ଯେଉଁ କଥାଟି ରଖିଛନ୍ତି ଭିତରେ ଭକ୍ତଙ୍କ ପାଇଁ କହିବେ, ସେ ଅନୁଭୂତିର ଦିନ କ'ଣ ହେଲା ଆପଣଙ୍କର?
ଆଜ୍ଞା, ମୋର ରୋଗଗ୍ରସ୍ତ କ'ଣ ମାନେ ଯେଉଁ ଜଏଣ୍ଟ ପେନ୍ ମୋର, ଯେ ଜଏଣ୍ଟ ପେନ୍ରୁ ମେଡ଼ିସିନ ଖାଇକିରି, ବହୁତ ପ୍ରକାର ମେଡ଼ିସିନ ଖାଇକିରି କିଛି ବି ଭଲ ହେଉନଥିଲା। ତାପରେ ମେଡ଼ିସିନ ସହିତ ବି ପ୍ରଭୁଙ୍କ ମାନେ ଆଶ୍ରିତ ନେଇକିରି ଠାକୁରଙ୍କୁ ଡାକି ଡାକିକିରି ବିନା ଔଷଧରେ ବି ମୁଁ କିଛି ଆରୋଗ୍ୟ ବର୍ତ୍ତମାନ ଅଛି, ଚଲାବୁଲା ବି କରିପାରୁଛି, ଏଇଭଳିଆ ମାନେ ଚାଲିଛି।
ଯେଉଁ କହିଲେ ଆଶ୍ରିତ ଭାବ ଆସିଲା ଆପଣଙ୍କର, କେତେ ଦିନ କେତେ ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ଆଣ୍ଠୁଗଣ୍ଠି ଜନିତ ଇଏ କଷ୍ଟ ରୋଗରେ?
ଏ ରୋଗ ଆଜ୍ଞା ହେଲାଣି ପ୍ରାୟ 7-8 ବର୍ଷ ହେଲାଣି। ହଁ, ତାପରେ ଏବେ ପ୍ରାୟ ମାନେ ବର୍ଷେ ଖଣ୍ଡେ ହେବ ମେଡ଼ିସିନ ଜାଣ ଖାଉନି, ବନ୍ଦ କରିଦେଇଛି। ସେମିତି ଚାଲୁଛି, ଟିକେ କଷ୍ଟ ହେଉଛି, ମାନେ ଚାଲୁଛି ଆଉ।
ବର୍ଷେ ହେଲା ପ୍ରଭୁଙ୍କ ଦୟାରୁ ଚାଲୁଛନ୍ତି, ସେ କଥାଟା ଯେଉଁ କହୁଛନ୍ତି, କିନ୍ତୁ 7-8 ବର୍ଷର ଇଏ ରୋଗ ଆପଣଙ୍କର, ସେ 7-8 ବର୍ଷ ଭିତରେ ବର୍ଷେ ଛାଡ଼ି ଦିଅନ୍ତୁ, 6-7 ବର୍ଷ ଆପଣ ବହୁ କଷ୍ଟ ପାଇଛନ୍ତି। ସେ ସମୟରେ କ'ଣ କଷ୍ଟ ପାଆନ୍ତି?
ସବୁ ପ୍ରକାର ମାନେ ମେଡ଼ିସିନ ଖାଇଛି, ଆୟୁର୍ବେଦିକ, ହୋମିଓପାଥିକ, ଏଲୋପାଥିକ, ସବୁ ମେଡ଼ିସିନ ଖାଇକିରି ସେଇ ପ୍ରକାର ବି ମାନେ ଇଏ ହେଉଥିଲା। ବରଂ ମେଡ଼ିସିନ ନ ଖାଇକିରି ଜଗନ୍ନାଥଙ୍କ ଆଶୀର୍ବାଦରେ ବରଂ ଟିକେ ମାନେ ଭଲ ଅଛି।
ଏମିତି କାହିଁ ହଠାତ୍ ପରିବର୍ତ୍ତନ ଭାବନା ଆସିଲା, ମୁଁ ଔଷଧ ଖାଇବିନି, ପ୍ରଭୁଙ୍କ ପାଖରେ ଆଶ୍ରିତ ହେବି, ଏ ଭାବନାଟା କାହିଁକି ଆସିଲା?
ଭାବନା ଆସିଲା ଏଇ ଦେଖିକିରି, ଜଗନ୍ନାଥ ଟିଭି ଦେଖିକିରି, ଜୟ ଜଗନ୍ନାଥ ଟିଭି ଦେଖିକି।
ଭକ୍ତଙ୍କ କଥାରେ ହିଁ ଆପଣଙ୍କର ବିଶ୍ୱାସ ଧୀରେ ଧୀରେ ବଢ଼ିଗଲା, ତାହା ହିଁ ଫଳପ୍ରଦ ହେଉଛି?
ହେଉଛି ଆଜ୍ଞା, ଫଳପ୍ରଦ ହେଉଛି।
ନାଇଁ, ଔଷଧ ଯେଉଁ ଛାଡ଼ିଛନ୍ତି ଛାଡ଼ନ୍ତୁନି, ଔଷଧ ଖାଆନ୍ତୁ। ଔଷଧ ଭିତରେ ବି ପ୍ରଭୁଙ୍କର କୃପା ରହିବ। ସିଏ ଚାହିଁଲେ ଔଷଧ ଭିତରେ ତାଙ୍କ କୃପା, ସିଏ କେମିତି କୃପା ଦେବେ, କେମିତି କେଉଁ ମାଧ୍ୟମରେ ଦେବେ।
ହଁ, ନା ସେମିତି ମେଡ଼ିସିନଟା ପୁରା ରେଗୁଲାର ଖାଇପାରୁନି, କିଛି ବ୍ୟବହାର କରୁଛି, ରେଗୁଲାର ଖାଇପାରୁନି। ଆଉ ପ୍ରଭୁଙ୍କ ପାଖରୁ ମୁଁ ବହୁତ କିଛି ପାଇଛି। ପ୍ରଭୁଙ୍କ ପାଖରୁ ମୋ ଜୀବନରେ ମୁଁ ପ୍ରଭୁଙ୍କୁ ଡାକି ଡାକିକିରି ଚାକିରି କ୍ଷେତ୍ରରେ ବି ବହୁତ ମାନେ ମୋର ଉନ୍ନତି କରିଛି ଆଉ ସବୁ ପାଇଛି।
ସେଇ ଦୁଃଖର କଥା କହିଲେ, ସଫଳତାର କଥା ଟିକେ କୁହନ୍ତୁ, କେମିତି ପ୍ରଭୁ ଆପଣଙ୍କୁ ସଫଳତାର ପାହାଚରେ ରଖିଛନ୍ତି। ଚାକିରି କ୍ଷେତ୍ର କଥା କହୁଛନ୍ତି, ସବୁ ପାଇଛନ୍ତି, ଟିକେ କୁହନ୍ତୁ।
ଚାକିରି କ୍ଷେତ୍ର କଥା ଯେଉଁ ପ୍ରମୋସନ୍ ପାଇଲି, ମୁଁ ଯେଉଁଟା ଯୋଗ୍ୟ ନୁହେଁ ସେ ଅନୁସାରେ ମୁଁ ମାନେ ପ୍ରମୋସନ୍ 2 3ଟା ପ୍ରମୋସନ୍ ପାଇଲି। ତାପରେ ବି 2012ରୁ ରିଟାୟାର୍ଡ଼ କରିଗଲେଣି, ରିଟାୟାର୍ଡ଼ କଲେଣି, ଆଉ ବହୁତ ଭଲରେ ଅଛି।
ପ୍ରକୃତରେ ଯିଏ ପ୍ରଭୁଙ୍କୁ ସ୍ୱୀକାର କରେ ସିଏ ତାର ଯୋଗ୍ୟତା କେତେ ସେ ମାପିଥାଏ, କିନ୍ତୁ ଆପଣ ନିଜେ କହୁଛନ୍ତି ମୋର ଯେତିକି ଯୋଗ୍ୟ ନୁହେଁ ତାଠୁ ଅଧିକ ଯୋଗ୍ୟ ମୋତେ ମହାପ୍ରଭୁ କରିଛନ୍ତି।
କରିଛନ୍ତି, ମହାପ୍ରଭୁ ଦେଇଛନ୍ତି। ଆଉ ମୁଁ ଯେଉଁ ଅନୁସାରେ ଯୋଗ୍ୟତା ନୁହେଁ ମାନେ ମହାପ୍ରଭୁ ମୋତେ ଦେଇଛନ୍ତି।
ଏଇସବୁ ଘଟଣା ଯେତେବେଳେ ଘଟିଲା, ଆପଣ ନିଜେ ନିଜ କଥା ନିଜେ ଅନୁଭବ କରିବେ, ଆଉ କେହି କରିପାରିବେନି। ଯେତେବେଳେ ନିଜେ ଚାହୁଁଛନ୍ତି ମହାପ୍ରଭୁ ମାଗିବାଠୁ ବା ପାଇବାଠୁ ଅଧିକା ଆପଣଙ୍କୁ ଦେଇଛନ୍ତି, ତା ପରଠୁ ଜଗନ୍ନାଥଙ୍କ ପ୍ରତି ଭାବନା ଆପଣ
ପ୍ରଭୁଙ୍କ ଯେତେବେଳେ ଦର୍ଶେଇଲୁ, ପ୍ରଭୁ ଯାଉଛି ମାନେ କ୍ଷେତ୍ରରେ ପ୍ରଭୁ ଆଶୀର୍ବାଦ ଅଛି ସେ, କିନ୍ତୁ ମାନେ ପ୍ରଭୁଙ୍କର ଇଏରେ ମାନେ ପାଇପାରୁଛି, ପାଇଯାଉଛି, ବୁଝିଲେ? ଏ ହେଉଛି କଥା ଆଉ।
ସେଇ କଥା ତ ଅନୁଭୂତି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି, ଦେଖେ ଆଜ୍ଞା, ବହୁତ କମ୍ ସମୟ।
କମ୍ ସମୟ ଦେଖନ୍ତି କାହିଁକି? କାହିଁ ୟାର କାରଣ କ'ଣ କୁହନ୍ତୁ ଆଗ। କମ୍ ଆପଣ ତ ଅବସର ନେଇଛନ୍ତି, ଆଉ ଘରେ ତ ବସୁଛନ୍ତି, କମ୍ ସମୟ।
ଆମ ମିସେସ୍ ବହୁତ ସମୟ ଦେଖନ୍ତି, ମୁଁ ଦେଖେ ଘରେ ତ ବସି ରୁହେ ଆଉ। ଦେଖେ କିଛି ସମୟ।
ନାଇଁ, ଆପଣ ଜଗନ୍ନାଥଙ୍କ ପାଇଁ କହିଲେ ଔଷଧ ଛାଡ଼ିଛି, ଭଲ ହେଇଛି, ଜଗନ୍ନାଥଙ୍କ ପାଇଁ ସଫଳତା ପାଇଛି, ପୁଣି ଜଗନ୍ନାଥଙ୍କୁ ଦେଖିବାକୁ ମୁଁ କମ୍ ଦେଖେ, ଏଇଟା ଭାରି, ପୁଣି ଗୋପାଳ ପୁଅ, ଏ ଭାରି କଷ୍ଟ ଲାଗୁଛି ଏଗୁଡ଼ାକ କହିକି। ପୁଣି ଦୋଳ ପୂର୍ଣ୍ଣମୀରେ, ଦୋଳ ପର୍ବରେ ଆପଣ ଏ କଥା।
ମୁଁ ଆପଣଙ୍କୁ କହିଦେବି କାହିଁ ରାତି 3ଟାରୁ ଦେଖୁଛି ବୋଲି କହିବି, ମିଛ କଥା କହିବାକୁ ଯିବି, ମିଛ କହିବିନି। ମୁଁ ଯେତେବେଳେ ସମୟ ପାଇ ଘରେ ଦେଖେ ଆଉ।
ଆଉ ଗୋଟିଏ କଥା ଲାଗିଲା, ମୁଁ ଯାହା କରୁଛି ସତ କହିବି, ତାହା ହିଁ ସତ୍ୟ।
ଆମର ବହୁତ ପ୍ରିୟ ମାନେ
ସିଏ ଆସିବେ, ତାଙ୍କ କଥା କହିବେ, ଆପଣ ହାତ ଦେଖେଇଲେ ବି ସିଏ ଆସିପାରିବେନି। ଆପଣ
ମୋବାଇଲ ଦେଖିବା କଥା।
ତାଙ୍କ କଥା ଏ ଦୁଆର ଗୋଟେ ସ୍ୱାମୀ ସ୍ତ୍ରୀ ଏକାଠି ଆସିଥିବେ, କିନ୍ତୁ ସ୍ତ୍ରୀ ତା ଭାବ ନଉଥିବ, ସ୍ୱାମୀ ତା ଭାବ ନଉଥିବ, ସମାନ ନଥିବ। ଏ ଠାକୁର ପରା ଟିକେ ଜାଣିଥିବେ, ମୁଁ ଆଉ କହିବି କ'ଣ? ଗୋପାଳ ପୁଅ ଆପଣ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।